ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଚ୍ୟାନେଲ୍ ମାଧ୍ୟମରେ ସ୍ୱାଗତ। ଆପଣମାନେ ବର୍ତ୍ତମାନ ଦେଖୁଥିବେ, ସାରା ରାଜ୍ୟ ନୁହେଁ ଦେଶର ଚର୍ଚ୍ଚାର ବିଷୟ। ସମସ୍ତ ବର୍ଗର ସରକାରୀ କର୍ମଚାରୀ ହେଉ, ରାଜ୍ୟ ସରକାରୀ କର୍ମଚାରୀ ହେଉ, କେନ୍ଦ୍ର ସରକାରୀ କର୍ମଚାରୀ ହେଉ ଅବା ବିଭିନ୍ନ ରାଜ୍ୟର ଏବଂ ବିଶେଷ କରି ଓଡ଼ିଶାରେ ଶିକ୍ଷକ ଶିକ୍ଷୟିତ୍ରୀ ଯେହେତୁ ସର୍ବାଧିକ ସରକାରୀ କର୍ମଚାରୀ, ତାଙ୍କ ମହଲରେ ବୋଧେ ସେଇ ଗୋଟିଏ ଗୁଞ୍ଜରଣ ସୃଷ୍ଟି ହେଉଛି କିଛି ଦିନ ଧରି ହେବ। ଯେଭଳି ଭାବେ କେନ୍ଦ୍ର ସରକାର ଘୋଷଣା କଲେ ଯେ କେନ୍ଦ୍ର କର୍ମଚାରୀଙ୍କ ପାଇଁ UPS system ତିଆରି କଲେ ଏବଂ ପରବର୍ତ୍ତୀ ସମୟରେ ଆମେ ଯାହା ଖବର ଗଣମାଧ୍ୟମରେ ବିଭିନ୍ନ ସ୍ତରରୁ ଜାଣିଲୁ, ମହାରାଷ୍ଟ୍ର ସରକାର ମଧ୍ୟ UPSକୁ ମାନିନେଲେ। ଏବଂ ବର୍ତ୍ତମାନ ଯାହା ଜଣାଯାଉଛି ବା ବିଭିନ୍ନ ଖବରକାଗଜ ଗଣମାଧ୍ୟମରେ ମଧ୍ୟ ବାଜୁଛି, ସପ୍ତାହ ଭିତରେ ଓଡ଼ିଶାରେ ଘୋଷଣା କରିପାରନ୍ତି ରାଜ୍ୟ ଅର୍ଥ ବିଭାଗ ଯେ ଲାଗୁ ହୋଇପାରେ UPS, ଓଡ଼ିଶାରେ ଲାଗୁ ହେବ ୟୁନିଫାଏଡ଼୍ ପେନସନ୍ ସ୍କିମ୍, ଯେଉଁଟାକି UPS କଥା କୁହାଯାଉଛି। ଫାଷ୍ଟ OPS ଥିଲା, ତାପରେ NPS ହେଲା, ତାପରେ UPS ହେଲା। ତେଣୁ ଏ ଆଲୋଚନାକୁ ଆଗକୁ ନେବା ପୂର୍ବରୁ ବନ୍ଧୁଗଣ, ପ୍ରତ୍ୟେକ ଦିନ ଭଳି ଆପଣଙ୍କ ପାଖରେ ଗୋଟିଏ ଅନୁରୋଧ, ନିଶ୍ଚିତ ଭାବେ ପ୍ରତ୍ୟେକଟି ଭିଡ଼ିଓରେ ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ଦେବେ ଏବଂ ପ୍ରଥମ ଥର ଚ୍ୟାନେଲକୁ ଦେଖିଲେ ନିଶ୍ଚିତ ସେୟାର କରିବେ, ସବସ୍କ୍ରାଇବ୍ କରି ଆମେ ପ୍ରତ୍ୟେକଟି update every day, every moment ଆମେ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରିବୁ। ଏବେ ଚାଲନ୍ତୁ ଦେଖିବା ଯେ ମହାରାଷ୍ଟ୍ର ସରକାର ଅଲରେଡ଼ି ଘୋଷଣା କରିସାରିଲେଣି ହୁଏତ, ଯେହେତୁ ରାଜ୍ୟରେ ମଧ୍ୟ କେନ୍ଦ୍ରର ସରକାର ରାଜ୍ୟରେ ବର୍ତ୍ତମାନ ନୂତନ କରି ହେଇଛି, ତେଣୁ ରାଜ୍ୟ ସରକାର ଗଣମାଧ୍ୟମ ଯାହା ବାଜିଲାନି, ଖୁବ୍ ଶୀଘ୍ର ରାଜ୍ୟ ସରକାର ମଧ୍ୟ UPSକୁ ଲାଗୁ କରିପାରନ୍ତି। କିନ୍ତୁ ଏଠି ଗୋଟେ ପ୍ରଶ୍ନ, ବିଶେଷ କରି ଶିକ୍ଷକ ଶିକ୍ଷୟିତ୍ରୀ ମହଲରେ, ଯେ ଯେଉଁ କଥା ଘୋଷଣା ହେଲା ବା ରାଜ୍ୟ ସରକାର ଯଦି ଘୋଷଣା କରନ୍ତି, ସେମାନେ ଯେତେ ବର୍ଷ ଚାକିରି କରିଛନ୍ତି ସେଇ ଅନୁସାରେ କେତେ ଟଙ୍କା ପାଇବେ? ଆମେ ତା ବିଷୟରେ ବର୍ତ୍ତମାନ ଆଲୋଚନାକୁ ଯିବା, ଆଲୋଚନା କରିବୁ। କିନ୍ତୁ ଆଉ ଗୋଟେ ପ୍ରଶ୍ନ, ଯଦି UPS ଲାଗୁ ହେଲା, 25 ବର୍ଷ ଚାକିରି କଲା ପରେ ଆପଣ କହୁଛନ୍ତି 50% ଯେଉଁ ଲାଷ୍ଟ 12 ମାସର ବେସିକ୍ ପେ ଥିବ, ସେଇ ଅନୁସାରେ ପାଇବେ ପେନସନ୍। କିନ୍ତୁ ଏଠି ଆଲୋଚନାର ବିଷୟ ବା ଆଜି ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଏଥିପାଇଁ, ଯେହେତୁ ରାଜ୍ୟରେ 2001ରୁ କଣ୍ଟ୍ରାକ୍ଚୁଆଲ ବ୍ୟବସ୍ଥା ହେଇସାରିଛି ବିଭିନ୍ନ ସ୍ତରରେ, SI କଥା କୁହନ୍ତୁ, RI ହେଉ, ପ୍ରାଇମେରୀ ବା ମାଧ୍ୟମିକ, ଏସବୁ କ୍ଷେତ୍ରରେ ବର୍ତ୍ତମାନ ସୁଦ୍ଧା କିଛି ବିଭାଗରେ କଣ୍ଟ୍ରାକ୍ଚୁଆଲ ଉଚ୍ଛେଦ ହେଇନି। ତ ତାଙ୍କର ବର୍ତ୍ତମାନ ସେ 6 ବର୍ଷ ବର୍ତ୍ତମାନ ଯଦି ମାଇନସ୍ ହେଇଯିବ, ସେମାନେ ତାହେଲେ କେଉଁ ଲେଭେଲକୁ ଯିବେ ବା କେତେ ଟଙ୍କା ପେନସନ୍ ପାଇବେ ଯଦି ସରକାର ଘୋଷଣା କଲେ 6 ବର୍ଷ? କାରଣ ପୂର୍ବତନ ସରକାର, ପୂର୍ବତନ ମୁଖ୍ୟମନ୍ତ୍ରୀ ତାଙ୍କ ଜନ୍ମଦିନ ଭେଟି ଦେଇଥିଲେ ଏବଂ କିଛି ବର୍ଗକୁ ସାମିଲ କଲେ, ରେଗୁଲାର ଭାବେ କଣ୍ଟ୍ରାକ୍ଚୁଆଲ ଉଠାଇଥିଲେ। କିନ୍ତୁ ଅନେକ ବିଭାଗରେ କଣ୍ଟ୍ରାକ୍ଚୁଆଲ ଉଚ୍ଛେଦ ହେଇନାହିଁ, ଯାହାଫଳରେ ଆମେ ମଧ୍ୟ 6 ବର୍ଷ ବେଠି ଖଟିଥିଲୁ, ଠିକା ଖଟିଥିଲୁ। ଇଏ ଗଲା ଦ୍ୱିତୀୟ କଥା, ପ୍ରଥମ କଥା। ଦ୍ୱିତୀୟ କଥା ଆସୁଛି, ଯଦି UPS ଆଗାମୀ 5 ବର୍ଷ 10 ବର୍ଷ ପରେ ଯଦି ନୂଆ ସରକାର ଆସେ, ଯଦି ବଦଳିଗଲା, ହଠାତ୍ ବଦଳିଗଲା ସରକାର, ସେ ଯଦି OPS, NPS, UPS ଛାଡ଼ିକି ଆଉ କିଛି PS କରେ, ସେତେବେଳେ ଯେଉଁ ଯୁବକ ଗୋଷ୍ଠୀ ଚାକିରି ପାଉଛନ୍ତି ବର୍ତ୍ତମାନ ବା ଏଇ 5-7 ବର୍ଷ ଭିତରେ ପାଇଛନ୍ତି, ସେମାନଙ୍କ ପାଇଁ ଯଦି ଅଲଗା ନୂଆ ଗାଇଡ଼ଲାଇନ୍ ଆସେ, ସେମାନେ କେଉଁଥିରେ ଉପକୃତ ହେବେ? ଇଏ ବହୁତ ବଡ଼ ଚର୍ଚ୍ଚା ଆଜ୍ଞା। UPS ଏତେ ବଡ଼ ଚର୍ଚ୍ଚା, ଏତେ କମ୍ ଛୋଟିଆ ଚର୍ଚ୍ଚା ଆପଣ ଭାବନ୍ତୁ ନାହିଁ, କାରଣ ଇଏ ପେଟ ପାଟଣା କଥା, ଜୀବନ ଜୀବିକାର କଥା। ଚାକିରିର ଅବସର ପରେ ପୂର୍ବରୁ ଆମେ ଦେଖିଛୁ, ଆମେ ମଧ୍ୟ ଭିଡ଼ିଓ ମାଧ୍ୟମରେ ପୂର୍ବ ଭିଡ଼ିଓ ଦେଖିଥିବେ, 2647 ଟଙ୍କା ମଧ୍ୟ ପେନସନ୍ ପାଉଥିବା ଶିକ୍ଷକଟେ ଏଠି ଅଛି, ତାଠୁ କମ୍ ପେନସନ୍ ପାଉଥିବା ମଧ୍ୟ ଶିକ୍ଷକ ଏଠି ଅଛନ୍ତି। ତେଣୁ ଯେହେତୁ ଏକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା, ସମସ୍ତ ମନରେ ଉଙ୍କି ମାରୁଛି, ମୁଁ 10 ବର୍ଷ ଚାକିରି କଲି, 15 ବର୍ଷ କଲି ବା 20 ବର୍ଷ କଲି, ମୋର ଯଦି କଣ୍ଟ୍ରାକ୍ଚୁଆଲ 6 ବର୍ଷ କାଟି ଦିଆଯାଏ, ତାକୁ ଯଦି ଏଡ଼୍ ନ କରାଯାଏ, ମୁଁ କେତେ ଟଙ୍କା ପାଇବି ପେନସନ୍ ଆକାରରେ? ନିଶ୍ଚିତ ଭାବେ ଗୁରୁତ୍ୱପୂର୍ଣ୍ଣ ବିଷୟ। ଏବଂ ଯେଉଁମାନଙ୍କର ଚାକିରି 15 ବର୍ଷ, 20 ବର୍ଷ ବା ଅଧିକ ଅଛି, ସେମାନେ କହୁଛନ୍ତି ଛାଡ଼, ଦେଖିବା, ସମୟ ଅଛି, ଆମେ ପେନସନ୍କୁ ନ ଯାଇକି ଆମେ 6 ବର୍ଷ କାଉଣ୍ଟ କରିବା ଚାକିରି, ସେ ଦିଗରେ ଆଗେଇବା। କିଏ କହୁଛି ନାଇଁ, ମୁଁ ଆଜ୍ଞା ଗ୍ରେଡ଼୍ ପେ 4200 ପାଇଁ ମୁଁ ଆନ୍ଦୋଳନ କରିବି, ସଂଗ୍ରାମ କରିବି। ଇଏ ଅନେକ କଥା ଆସୁଛି। ତେଣୁ ଆଜି ନିଶ୍ଚିତ ଭାବେ ଗୁରୁତ୍ୱପୂର୍ଣ୍ଣ ବିଷୟ। ତେଣୁ ବନ୍ଧୁଗଣ, ଇଏ ଦେଖନ୍ତୁ, ଖବର ନ୍ୟୁଜ୍ ଚ୍ୟାନେଲ୍ ମଧ୍ୟ ବାହାରିଛି, ଉପକୃତ ହେବେ ରାଜ୍ୟରେ 4,50,000 ସରକାରୀ କର୍ମଚାରୀ ଯଦି UPS ଲାଗୁ ହୋଇଯାଏ ୱାନ୍ ୱିକ୍ ଭିତରେ, ଯାହା ଡିକ୍ଲାରେସନ୍ ଆମେ ଦେଖୁଥିଲୁ। UPSକୁ ନେଇ ରାଜ୍ୟ ଅର୍ଥ ବିଭାଗ ପ୍ରକ୍ରିୟା ଆରମ୍ଭ ହୋଇଛି। ତେଣୁ ନିଶ୍ଚିତ ଭାବେ ଲାଗୁ କରିପାରନ୍ତି, ସପ୍ତାହ ଭିତରେ ଘୋଷଣା କରିପାରେ ରାଜ୍ୟ ଅର୍ଥ ବିଭାଗ। ଓଡ଼ିଶାରେ ଲାଗୁ ହେବ ୟୁନିଫାଏଡ଼୍ ପେନସନ୍ ସ୍କିମ୍, ଯେଉଁଟାକି UPS, unified ପେନସନ୍ ସ୍କିମ୍।
ତେଣୁ ଆପଣ ବର୍ତ୍ତମାନ ମନରେ ଯେ ମୁଁ ଏତେ ବର୍ଷ ଚାକିରି କଲେ କେତେ ପାଇବି? ଇଏ ଦେଖନ୍ତୁ, ଆମେ ଗୋଟେ ଯାହା ସରଳୀକୃତ ଭାବେ ଦେଖୁଥିଲୁ ବା ଆଲୋଚନା କରୁଥିଲୁ, ୟୁପିଏସ୍ରେ କେତେ ଟଙ୍କା ପେନସନ୍ ପାଇବେ ବା କେତେ ଟଙ୍କା ମିଳିବ, ଆପଣ କେତେ ବର୍ଷ ଚାକିରି କରିଛନ୍ତି, ସେ ବିଷୟରେ ପୁରା ଡିଟେଲ୍ ଆମେ ଆପଣଙ୍କ ପାଖରେ ଦେବୁ। ତେଣୁ ବନ୍ଧୁଗଣ, ଚ୍ୟାନେଲକୁ ନିଶ୍ଚିତ ଦେଖି ସାରିଲା ପରେ ସବସ୍କ୍ରାଇବ୍ କରିବେ, ସେୟାର କରିବେ, ନିଜ ଗ୍ରୁପ୍ରେ, ହ୍ୱାଟ୍ସଆପ୍, ଫେସବୁକ୍ ଗ୍ରୁପ୍ରେ ବନ୍ଧୁମାନଙ୍କୁ ମଧ୍ୟ ଜଣାଇବେ। ଦେଖନ୍ତୁ, 10 ବର୍ଷ ଚାକିରି କଲେ ଆପଣ 10,000 ଟଙ୍କା ପ୍ଲସ୍ ଡିଏ ପାଉଛନ୍ତି 10 ବର୍ଷ, ପୁଣି that not for କଣ୍ଟ୍ରାକ୍ଚୁଆଲକୁ ଏଡ଼୍ କରିକି। ଆପଣ କଣ୍ଟ୍ରାକ୍ଚୁଆଲ ଛାଡ଼ିକି ବାକି 10 ବର୍ଷ ଚାକିରି କରୁଛନ୍ତି, 10,000 ଟଙ୍କା ପ୍ଲସ୍ ଡିଏ। ଯଦି 11 ବର୍ଷ ଚାକିରି କରିବେ, ତାହେଲେ 22% ବେସିକ୍ ପ୍ଲସ୍ ଡିଏ ହେଲା। ବେସିକ୍ 22 ଉପରେ ଆପଣ ହିସାବ କରିଦେବେ, ପ୍ଲସ୍ ଡିଏ। 12 ବର୍ଷ ଚାକିରି କଲେ 24% ବେସିକ୍ ପ୍ଲସ୍ ଡିଏ। 13 ବର୍ଷ ଚାକିରି କଲେ 26% ବେସିକ୍ ପ୍ଲସ୍ ଡିଏ। 14 ବର୍ଷ ଚାକିରି କଲେ 28% ବେସିକ୍ ପ୍ଲସ୍ ଡିଏ। 15 ବର୍ଷ ଚାକିରି କଲେ 30% ବେସିକ୍ ପ୍ଲସ୍ ଡିଏ। 16 ବର୍ଷ ଚାକିରି କଲେ 32% ବେସିକ୍ ପ୍ଲସ୍ ଡିଏ। 17 ବର୍ଷ ଚାକିରି କଲେ 34% ବେସିକ୍ ପ୍ଲସ୍ ଡିଏ। 18 ବର୍ଷ ଚାକିରି କଲେ 36% ବେସିକ୍ ପ୍ଲସ୍ ଡିଏ। 19 ବର୍ଷ ଚାକିରି କଲେ 38% ବେସିକ୍ ପ୍ଲସ୍ ଡିଏ। 20 ବର୍ଷ ଚାକିରି କଲେ 40% ବେସିକ୍ ପ୍ଲସ୍ ଡିଏ। 21 ବର୍ଷ ଚାକିରି କଲେ 42% ବେସିକ୍ ପ୍ଲସ୍ ଡିଏ। 22 ବର୍ଷ ଚାକିରି କଲେ 44% ବେସିକ୍ ପ୍ଲସ୍ ଡିଏ। 23 ବର୍ଷ ଚାକିରି କଲେ 46% ବେସିକ୍ ପ୍ଲସ୍ ଡିଏ। 24 ବର୍ଷ ଯଦି ଆପଣ ଚାକିରି କରୁଛନ୍ତି, ତାହେଲେ 48% ପ୍ଲସ୍ ଡିଏ। 25 ବର୍ଷ ଯଦି ଚାକିରି କରୁଛନ୍ତି, ତାହେଲେ 50% ବେସିକ୍ ପ୍ଲସ୍ ଡିଏ। 25 ବର୍ଷ ଅଧିକ ଚାକିରି କଲେ 50% ପ୍ଲସ୍ ଡିଏ। ଏଇ ଯେଉଁ 25 ବର୍ଷ କଥା ଆମେ ତ ଆପଣଙ୍କୁ ବାରମ୍ବାର ଦେଖେଇଲୁ ବା ବୁଝେଇଲୁ, 10 ବର୍ଷରୁ କଣ୍ଟିନ୍ୟୁ ଆମେ କାଲକୁଲେସନ୍ କରୁ, ଦେଖନ୍ତୁ, 25 ବର୍ଷ ପର୍ଯ୍ୟନ୍ତ। ତେଣୁ ଯଦି ଆପଣ 25 ବର୍ଷ ଚାକିରି କରୁଛନ୍ତି, ସେଇଟା ମାନେ କଣ୍ଟ୍ରାକ୍ଚୁଆଲ 6 ବର୍ଷ ଛାଡ଼ିକି ଯଦି କଣ୍ଟ୍ରାକ୍ଚୁଆଲ ଯାଉଛୁ, ବହୁତ ଭଲ, ଆପଣ ଭାଗ୍ୟବାନ ମନେ କରନ୍ତୁ, ଏଥିରେ କୌଣସି ଦ୍ୱିଧା ନାହିଁ। ତେଣୁ 25 ବର୍ଷ ଚାକିରି କରିବେ, ତାହେଲେ ଆପଣଙ୍କର 25% ବେସିକ୍ ପେ, ଯେଉଁଟାକି ଲାଷ୍ଟ ଆପଣଙ୍କୁ ପୂର୍ବ ଭିଡ଼ିଓରେ କୁହାଯାଇଛି ବା ଦେଖିଥିଲି, ଚାକିରି ଜୀବନରେ ଆପଣଙ୍କର ଶେଷ ଯେଉଁ ବର୍ଷ ରିଟାୟାରମେଣ୍ଟ କରିବେ, ସେ ତା'ର ଲାଷ୍ଟ 12 ମନ୍ଥର ବେସିକ୍ ପେ ଯେତିକି ଥିବ, ସେତିକି ପ୍ଲସ୍ ଡିଏ ହିସାବରେ ଆପଣ ଯାହା କାଲକୁଲେସନ୍ ଆସିବ, 40,000 ହଉ, 50,000, 60,000, ଯାହା ଆସିବ, ଆପଣ ସେତିକି ଟଙ୍କା ହିଁ ପେନସନ୍ ଆକାରରେ ପାଇବେ। ଇଏ ୟୁପିଏସ୍ କଥା କହୁଛି, କିନ୍ତୁ ଆଗାମୀ 5-10 ବର୍ଷ ପରେ ଯଦି ସରକାର ବଦଳେ, ସେ କେଉଁ ସିଷ୍ଟମରେ କ'ଣ ଆସିବ, ସେତେବେଳକୁ ପୁଣି ଆପଣ ଆଉ ଥରେ କାଲକୁଲେସନ୍ କରିବେ। ଇଏ ଥିଲା ଆଜିର ଗୁରୁତ୍ୱପୂର୍ଣ୍ଣ ଆଲୋଚନା ବନ୍ଧୁଗଣ। ତେଣୁ ଆପଣମାନେ ଏଠୁ ଦେଖନ୍ତୁ, ଆପଣ କେତେ ବର୍ଷ ଚାକିରି କଲେ, କଣ୍ଟ୍ରାକ୍ଚୁଆଲ କେତେ ବର୍ଷ ଖଟିଛନ୍ତି, ତାକୁ ବାଦ ଦେଇଦେବେ, ରେଗୁଲାର କେବେଠୁ ହେଲା, ସେଇ ଅନୁସାରେ ଆପଣ କାଲକୁଲେସନ୍ ମଧ୍ୟ ଘରେ ବସି କରିପାରିବେ, ଏଥିରେ କୌଣସି ଦ୍ୱିଧା ନାହିଁ। ତେଣୁ ଏ କାଲକୁଲେସନ୍ ସିଟ୍ ଏ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ଅଛି। ତେଣୁ ରାଜ୍ୟ ସରକାର ଯାହା ଘୋଷଣା ହୁଏତ କରିପାରନ୍ତି ଖୁବ୍ ଶୀଘ୍ର, ସପ୍ତାହ ଯେଉଁ ସମୟ ଦେଇଥିଲେ, 2-4 ଦିନ 5 ଦିନ ଭିତରେ ଅର୍ଥ ବିଭାଗ ସହିତ ଆଲୋଚନା ଚାଲିଛି, ତାଙ୍କ କେତେ କ'ଣ ବଜେଟ୍ ଖର୍ଚ୍ଚ ହେବ ଏବଂ କେତେ ଜଣ ଯେଉଁ କଥା କହିଥିଲେ ଏଠି 4,50,000, ସରି, 4,50,000 ସରକାରୀ କର୍ମଚାରୀ ଉପକୃତ ହେବା କଥା କହୁଥିଲେ। ତେଣୁ ଆପଣମାନେ ମଧ୍ୟ ଆମେ ଯାହା ଆଶା କରୁଛୁ, 2001 ବ୍ୟାଚ୍ ଯଦି ବିଶେଷ କରି ଟିଚର କଥା କହୁଛୁ, 1,30,000 ଅଧିକ ଟିଚର ଯେଉଁ ଅଛନ୍ତି, ପ୍ରାୟ 98 ପୂର୍ବରୁ ଯେଉଁମାନେ ତ ପୋଷ୍ଟିଂ, ସେମାନଙ୍କର ଓପିଏସ୍ ଅଛି। କିନ୍ତୁ 2001ରୁ ଯେଉଁମାନେ କଣ୍ଟ୍ରାକ୍ଚୁଆଲ ଭାବେ ନିଯୁକ୍ତି ପାଇଲେ ଓଡ଼ିଶାରେ, ସେମାନେ ବର୍ତ୍ତମାନ କିଛି ବର୍ତ୍ତମାନ ରିଟାୟାର୍ଡ଼ ହେଇଛନ୍ତି। 1 ମସିହାରୁ 5 7 ବ୍ୟାଚ୍ର ଅନେକ ରିଟାୟାର୍ଡ଼ ହେଇଗଲେଣି, ଅନେକ ଆଉ ଅଛନ୍ତି। ଏଇ ବର୍ଷେ 2 ବର୍ଷ ଖୋଜି ହାର୍ଡ଼ଲି 3 ବର୍ଷ ଭିତରେ ଶହ ଶହ ହଜାର ହଜାର ଟିଚର ରିଟାୟାର୍ଡ଼ ହେବେ। ତ ସେମାନେ ବର୍ତ୍ତମାନ କାଲକୁଲେସନ୍ କରନ୍ତୁ ବନ୍ଧୁ, ଆପଣ କେତେ ଟଙ୍କା ପେନସନ୍ ପାଇବେ ୟୁପିଏସ୍ ମାଧ୍ୟମରେ, କ'ଣ ହରାଇବେ, କ'ଣ ଆଗାମୀ ଦିନରେ ହେବ ଭବିଷ୍ୟତ, ସେ କଥା ଏଠି ଦେଖନ୍ତୁ, ଆପଣ ସ୍ପଷ୍ଟ ଜାଣିପାରିବେ। ବନ୍ଧୁଗଣ, ଏ ଥିଲା ଆଜିର ପେନସନ୍ ବିଷୟକୁ ନେଇକି ବାର୍ତ୍ତା। ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ ଏବଂ ନିଜର ମତାମତ ଦେବେ। ଆଜି ପାଇଁ ଏତିକି, ଧନ୍ୟବାଦ।